ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମେଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ ଆପଣମାନେ ବହୁ ମାତ୍ରାରେ ଆମକୁ କମେଣ୍ଟ କରୁଛନ୍ତି। ଦେଖନ୍ତୁ friends, Board of Secondary Education Odisha ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରିନାହିଁ ମେଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ମୁଁ ପୂର୍ବ ବର୍ଷମାନଙ୍କର ଡାଟା କଲେକ୍ଟ କରିଛି ଏବଂ ତାହାର ଗୋଟେ ଷ୍ଟାଟିଷ୍ଟିକ୍ ରିପୋର୍ଟ କରିଛି, ଯାହାକି ଆପଣଙ୍କର କେବେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଯଦି ଫ୍ରେଣ୍ଡସ୍ ଆପଣ 2013 ମସିହା ପାଖରୁ ମେଟ୍ରିକ୍ ରେଜଲ୍ଟ କଥା ହିସାବ କରିବେ, ତେବେ ମୁଁ ଆପଣଙ୍କୁ କହି ରଖିବି 2013 ମସିହାରେ ଏପ୍ରିଲ 30 ତାରିଖରେ ପ୍ରକାଶ ପାଇଥିଲା ମେଟ୍ରିକ୍ ଏକ୍ଜାମିନେସନ୍ ରେଜଲ୍ଟ। ତାପରେ ଫ୍ରେଣ୍ଡସ୍, 2014 ମସିହାରେ ମଧ୍ୟ ସେମ୍ ସେଇ ଏପ୍ରିଲ 30 ତାରିଖରେ ପ୍ରକାଶ ପାଇଥିଲା ମେଟ୍ରିକ୍ ରେଜଲ୍ଟ। ତାପରେ ଫ୍ରେଣ୍ଡସ୍ ଆସୁଛି 2015 ମସିହାରେ। 2015 ମସିହାରେ ଆପଣଙ୍କର ଏପ୍ରିଲ 28 ତାରିଖରେ ପ୍ରକାଶ ପାଇଥିଲା ମେଟ୍ରିକ୍ ରେଜଲ୍ଟ। ତାପରେ 2016 ମସିହାରେ ଆପଣଙ୍କର ଏପ୍ରିଲ 27ରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଥିଲା। ତାପରେ 2018 ମସିହାରେ ଆପଣଙ୍କର ମେ ମାସ 7 ତାରିଖରେ ପ୍ରକାଶ ପାଇଥିଲା ଏବଂ 2017 ମସିହାରେ ଆପଣଙ୍କର ମେ 27 ତାରିଖରେ ପ୍ରକାଶ ପାଇଥିଲା। ଯଦି ଏଇ ପୂର୍ବ ବର୍ଷମାନଙ୍କର ଡାଟାକୁ ଆପଣ ଦେଖିବେ, ଗୋଟେ ଷ୍ଟାଟିଷ୍ଟିକାଲି ଦେଖିବେ, ଠିକ୍ ସେହିପରି ଆପଣଙ୍କର 2019 ମସିହାର ରେଜଲ୍ଟ ନିହାତି ଭାବରେ ଆପଣଙ୍କର ଏପ୍ରିଲ 30ରୁ ମେ 15 ତାରିଖ ମଧ୍ୟରେ ପ୍ରକାଶ ପାଇବ। କାହିଁକିନା ଏ ବର୍ଷ ଆପଣଙ୍କର ଇଲେକ୍ସନ୍ ରହିଛି, ସେଥିପାଇଁ ଟିକେ ଲେଟ୍ ହେବ ବୋଲି ସୂଚନା ହେଇପାରେ। ତେଣୁ ଆପଣ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର ରେଜଲ୍ଟ ନିହାତି ଭାବରେ ଏପ୍ରିଲ 30ରୁ ମେ 15 ମଧ୍ୟରେ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କଥା ଉଲ୍ଲେଖ ଥାଉ ଯେ ଆପଣମାନେ ନିଜ ରେଜଲ୍ଟ କିପରି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତିନୋଟି ୱେବସାଇଟ୍ରେ ନିଜ ରେଜଲ୍ଟ ପାଇପାରିବେ। ମୁଁ ଆପଣଙ୍କୁ କହି ରଖୁଛି ସେଇ ତିନୋଟି ୱେବସାଇଟ୍ ଏବଂ କିପରି ଆପଣ ରେଜଲ୍ଟ ପାଇବେ ତାହା ମଧ୍ୟ ମୁଁ କହି ରଖିବି। ତିନୋଟି ୱେବସାଇଟ୍ ହେଉଛି ଆପଣଙ୍କର odisharesult.nic.in, indiaresult.com, bseodisha.ac.in। ଆପଣ ଏଇ ତିନୋଟି ୱେବସାଇଟ୍ରେ ନିଜ ରେଜଲ୍ଟ ପାଇପାରିବେ।